ଟିକିରି ପୋଲିସକୁ ମିଳିଲା ଏକ ବଡ଼ ଧରଣର ସଫଳତା। ୪ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବିଗତ କିଛି ଦିନ ହେବ ଟିକିରି ଅଞ୍ଚଳରେ ଚୋରି କରି ପୋଲିସର ନିଦ ହଜାଇ ଦେଇଥିବା ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ଟିକିରି ପୋଲିସ। ତାଙ୍କଠାରୁ ନଗଦ 22,000 ଟଙ୍କା ସହ ଚୋରି କରିଥିବା ଦୁଇଟି ବାଇକ୍, ସୁନାହାର, ଜାମିଲି, ନାକଦଣ୍ଡି, ଆଠଟି ମୋବାଇଲ, ନକଲି ପିସ୍ତଲ, ଦୁଇଟି ଛୁରୀ, ଚୋରିରେ ବ୍ୟବହୃତ ଏକ କାରକୁ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଟିକିରି ଥାନା ପରିସରରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସମିଟ୍ କରି କହିଛନ୍ତି। ଗତ 16/6/2024ରେ କେସ୍ ନମ୍ବର 125/2024 ଟିକିରି ଥାନାରେ ୟୁଏସ୍ 392/34, ଆଇପିସି ଧାରା 66C, 25/27 ରୁଜୁ ହୋଇଥିଲା। ଅଭିଯୋଗକାରୀ ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମର ଆଜିର ଅହମ୍ମଦ ନୀଳଗିରି କାଠ ଲୋଡ୍ କରିବା ପାଇଁ 15 ତାରିଖରେ ଟିକିରି ଥାନା ଅନ୍ତର୍ଗତ ପହଣ୍ଡି ଛକ ନିକଟରେ ଗାଡ଼ି ରଖି ଶୋଇଥିଲେ। ରାତି ପ୍ରାୟ 12 ଘଣ୍ଟା ସମୟରେ ଚାରିଜଣ ବ୍ୟକ୍ତି ଆସି ପିସ୍ତଲ ଓ ଛୁରୀ ଦେଖାଇ ତାଙ୍କଠାରୁ 6000 ଟଙ୍କା, ମୋବାଇଲ ଏବଂ ଫୋନ୍ ପେ ମାଧ୍ୟମରେ 22,000 ଟଙ୍କା ନେଇଯାଇଥିଲେ। ଏନେଇ 16 ତାରିଖରେ ଟିକିରି ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ରାୟଗଡ଼ା ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ ଏକ ଟିମ୍ ଗଠନ କରି ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିଲେ।
ଗତ 16/6/24ରେ ଓଜିର ଅହମ୍ମଦ ନାମକ ଜଣେ ଟ୍ରକ୍ ଡ୍ରାଇଭର ଟିକିରି ଥାନାରେ ଆସିକି ରିପୋର୍ଟ କରିଥିଲେ କି ଚାରି ଜଣ ଦୁର୍ବୃତ୍ତ ଆସି ତାଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କଠୁ ମୋବାଇଲ ଫୋନଟା ତାଙ୍କର ଛଡ଼େଇ ନେଇଛନ୍ତି ଏବଂ ତାଙ୍କର ଫୋନ୍ ପେ ପାସୱାର୍ଡ଼ ନେଇକି ସେଇଥିରୁ 22,000 ଟଙ୍କା ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ଏଇଟାକୁ ଭିତ୍ତି କରିକି ଆମର ଟିକିରି ଆଇଆଇସି ଟିକିରି ଥାନା PS case number 125/24 under section 392, 34 read with section 66C IT Act along with section 25, 27 Arms ଆକ୍ଟରେ case ରୁଜୁ କରିଥିଲେ। ତାପରେ କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟିକିରି ତାଙ୍କ ନେତୃତ୍ୱରେ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଗୋଟେ ଏଏସ୍ଆଇକି ନେଇକି ଗୋଟେ ଟିମ୍ ଗଠନ କରିଥିଲେ। ଆମର ସାଇବର ଟିମ୍ର ଏକ୍ସପର୍ଟ ଏବଂ ନବରଙ୍ଗପୁର ପୋଲିସର ସହାୟତା ଏବଂ ଏସ୍ପି ରାୟଗଡ଼ାଙ୍କର ନେତୃତ୍ୱ ମନିଟରିଂରେ ଆମେ ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଏହି ଚଢ଼ଉରେ ଆମକୁ ଚାରିଜଣ ଆକ୍ୟୁଜ୍ ଆରେଷ୍ଟ କରିଥିଲୁ। ସେମାନଙ୍କଠୁ ଆମକୁ ଚୋରି ହୋଇଥିବା ବା ସେଥିରେ ନେଇଯାଇଥିବା ମୋବାଇଲ ଫୋନଟା ରିକଭରି ହେଇଥିଲା। ତାପରେ ସେମାନେ ୟୁଜ୍ କରିଥିବା ବନ୍ଧୁକ, ଯେଉଁଟାକି ନକଲି ବନ୍ଧୁକ ଥିଲା, ସେଇଟା ସିଜ୍ ହେଇଛି। ସେମାନଙ୍କ ଠାରୁ ଦୁଇଟି ନାକର, ଗୋଟିଏ ସୁନାର ଚେନ୍ ରିକଭରି ହେଇଛି ଓ ଅଧିକ ଇଣ୍ଟରୋଗେସନ୍ ସମୟରେ ପୂର୍ବରୁ ଚୋରି ହୋଇଥିବା ଗୋଟେ R15, ଗୋଟେ ସ୍ପ୍ଲେଣ୍ଡର ବାଇକ୍ ମଧ୍ୟ ରିକଭରି ହୋଇଛି।
ମୋବାଇଲ ଟ୍ରାକିଂ ଓ ଟେକ୍ନିକାଲ ବ୍ୟବହାର କରି ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ଦୈତାରୀ ଚଲାଣ ଧନପତି ହରିଜନ, କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଲାଇମ୍ ଗ୍ରାମର ପାଲା ସାନ୍ତା, ଉକ୍ତ ଥାନା ଅନ୍ତର୍ଗତ ବ୍ରାହ୍ମଣ ଛକ ପଡ଼ାର ଦାସ ସାନ୍ତାକୁ ଗିରଫ କରି ଟିକିରି ଥାନାକୁ ଆଣି ତଦନ୍ତ କରିଥିଲେ। ତଦନ୍ତ ସମୟରେ ଆହୁରି ଟିକିରି ଥାନାର ପୂର୍ବରୁ ରୁଜୁ ହୋଇଥିବା ତିନୋଟି କେସ୍ରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଲେ। ଟିକିରି ଥାନା ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟରୁ ଶ୍ୟାମକିଲରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।